ସମସ୍ତଙ୍କୁ ନମସ୍କାର। ମାନ୍ୟ ମଞ୍ଚାସୀନ ମାନ୍ୟବର ବିଧାୟକ ମହୋଦୟଙ୍କର ଅନୁମତି ନେଇ ମୁଁ ମୋର ଅଭିଭାଷଣ ଦେବାକୁ ଯାଉଛି। ସମସ୍ତ ମଞ୍ଚାସୀନ ଜ୍ୟୋତି ବାବୁ ତଥା ବିଡ଼ିଓ ମହୋଦୟଙ୍କୁ ମୋର ନମସ୍କାର। ଏତିକି କହିବି, 2 ବର୍ଷର ବିକାଶ ଧାରାର ଯେଉଁ ଆଜି ପ୍ରୋଗ୍ରାମ ରହିଛି, ସେଥିରେ ଆମେ ମାନ୍ୟବର ବିଧାୟକ ମହୋଦୟଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ କ୍ରମେ ବହୁତ ପ୍ରକାର ହିତାଧିକାରୀମାନଙ୍କୁ ଯାହା ଯାହା ସୁବିଧା ଯୋଗାଇବା ଦରକାର, ସେଥିପାଇଁ ତତ୍ପର ହୋଇଛୁ। ଆଉ ଯେପରି ବିଡ଼ିଓ ମହୋଦୟ କହିଲେ, ଆମେ ଆପଣଙ୍କୁ ଆଜି ସେଇ ସେଇ ସୁବିଧା ଯୋଗାଇଥିବା ଆମର ମାନ୍ୟବର ବିଧାୟକ କରକମଳରେ ଆପଣଙ୍କୁ ପ୍ରଦାନ କରିବୁ। ଯାହା ସବୁ ସାର୍ କହିଲେ, ସିକିମର ପଟ୍ଟା ତଥା ରାସନ କାର୍ଡ଼ ତଥା ଭତ୍ତା ସବୁର ଆଜି, ସ୍କୁଲର ପଟ୍ଟା ସବୁର ଆଜି ବଣ୍ଟନ ହେବ। ଆଉ ଏହି ବିକାଶର ଧାରା ନିଶ୍ଚିତ ରୂପେ ଜାରି ରହିବ। ଏସବୁ ଛଡ଼ା ଭୂମିହୀନଙ୍କୁ ପଟ୍ଟା ଦେବା ତଥା ନୂତନ ଥାନାର ସ୍ଥାପନ କରିବା ପାଇଁ ତଥା ବିଭିନ୍ନ ପ୍ରକାର ମଣ୍ଡିର ସ୍ଥାପନ କରିବା ପାଇଁ, ନୂତନ ମଣ୍ଡିର ସ୍ଥାପନ କରିବା ପାଇଁ, ବିଭିନ୍ନ ନୂତନ ସ୍କୁଲ, ଗୋଦାବରୀଶ ସ୍କୁଲ ଯେପରି ସବୁ ପଞ୍ଚାୟତରେ ହେଇପାରିବ, ସେଥିପାଇଁ ସରକାରଙ୍କର ନିର୍ଦ୍ଦେଶ ରହିଛି। ଆଉ ତଥା ମାନ୍ୟବର ବିଧାୟକ ତାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। ଆମେ ସେଇଥିରେ ନିଶ୍ଚିତ ରୂପେ ସଫଳ ରହିବୁ ବୋଲି ଆପଣଙ୍କୁ ଜଣେଇବି। ଏହା ଛଡ଼ା ଆମେ ଯେଉଁ ଯେଉଁ ନୂଆ ନୂତନ ଅଫିସର ସ୍ଥାପନ ଆମ ନିଆଳିରେ ଦରକାର ତଥା ବିଭିନ୍ନ ପ୍ରକାର ରୋଡ଼ର ଡେଭଲପମେଣ୍ଟ କାମ ତଥା ବିଭିନ୍ନ ପ୍ରକାର ମନ୍ଦିର ତଥା ଅଷ୍ଟଶମ୍ଭୁ ପ୍ରୋଜେକ୍ଟ, ଏଇସବୁ ପ୍ରୋଜେକ୍ଟର କେବେ ଶେଷ 20 ବର୍ଷ ଭିତରେ ବୋଧେ ନିଆଳି କେବେ ଦେଖିନଥିଲା। ଆଜି ଏଇ ନିଆଳି ମାଟି ଦେଖିଲା। ମୁଁ ଧନ୍ୟ ମନେ କରିବି ନିଜକୁ, ଏଇ ଜାଗାରେ ମୋତେ ତହସିଲଦାର ଭାବେ କାର୍ଯ୍ୟରତ କରିବାକୁ କୁହାହେଇଛି ବୋଲି। ତଥା ମାନ୍ୟବର ବିଧାୟକଙ୍କର ଆଶୀର୍ବାଦ ବଳରେ ମୁଁ ଏତିକି କହିବି, ଆପଣମାନେ ଯାହା ଦେଖିନଥିଲେ ସେଇ ବିକାଶର ଧାରା ଆଜି ଆରମ୍ଭ ହେଇଯାଇଛି ଆଉ ନିଶ୍ଚିତ ରୂପେ ଆମେ ଏଥିରେ ସଫଳ ରହିବୁ। ତେଣୁ ମଞ୍ଚାସୀନ ସମସ୍ତଙ୍କୁ ମୋର ଧନ୍ୟବାଦ ଜଣାଉଛି ଆଉ ସମସ୍ତଙ୍କ ଠାରୁ, ସବୁ ଗୁରୁଜନମାନଙ୍କ ଠାରୁ ମୋର ଆଶୀର୍ବାଦ କାମନା କରୁଛି। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ।